ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ ଡର ରହୁଛି ଏବଂ ନ୍ୟୁଜ୍ ପେପର, ଖବର, ଟିଭି ସବୁଥିରେ ଆପଣମାନେ ଯେମିତି ଜାଣିପାରୁଥିବେ କରୋନା ଭାଇରସ୍। ତ ଏହି କରୋନା ଭାଇରସ୍ କ'ଣ, କେମିତି ଜାଣିବେ ଯେ କରୋନା ଭାଇରସ୍ ଆପଣଙ୍କ ଦେହରେ ଅଛି କିମ୍ବା କୌଣସି ଲୋକକୁ କରୋନା ଭାଇରସ୍ ହେଇଛି, ସେଇ ବିଷୟରେ ଜାଣିବା। ଏବଂ ଜାଣିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେକୌଣସି ଭିଡ଼ିଓ ବି ଦେଖୁଛନ୍ତି, ତାହାର ବି ସଲ୍ୟୁସନ୍ ବାଟ ବାହାର କରାଯାଉଛି, କୁହାଯାଉଛି, ପ୍ରତିକାର ମଧ୍ୟ ବି କୁହାଯାଉଛି। ତ ଖାଲି ଭିଡ଼ିଓ ଆପଣମାନେ ଦେଖିବେନି, ତା ସହିତ ଯେଉଁ ଉପାୟ ଗୁଡ଼ିକ ମଧ୍ୟ କୁହାଯାଉଛି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ଯେମିତି ଆପଣମାନେ ଜାଣନ୍ତି, ଚୀନରୁ ସୃଷ୍ଟି ଭୟଙ୍କର କରୋନା ଭାଇରସ୍ ଏବେ ବିଶ୍ୱର 15ଟି ଦେଶକୁ ବ୍ୟାପି ସାରିଲାଣି। ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ କିମ୍ବା ଟିଭି ଦେଖୁଥିବେ, ନ୍ୟୁଜ୍ ପେପର ପଢ଼ୁଥିବେ, ତ ନିଶ୍ଚିତ 15ଟି ଦେଶକୁ ଅଲରେଡ଼ି ବ୍ୟାପି ସାରିଲାଣି କରୋନା ଭାଇରସ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଭାବେ ଘୋଷଣା କରିସାରିଛି। ତ ଆପଣମାନେ ନିଶ୍ଚିତ ଅବଗତ ଥିବେ। ଏବଂ ତା ସହିତ କରୋନା ଭାଇରସ୍ ଆକ୍ରାନ୍ତ ଲୋକ ନିକଟରେ କେଉଁ ପ୍ରକାର ସବୁ ଲକ୍ଷଣ ଦେଖାଯାଏ, ସେ ଲକ୍ଷଣକୁ ମଧ୍ୟ ଜାଣି ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପ ହେବ। ତା ସହିତ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ, ଯେଉଁଦ୍ୱାରା କି କରୋନା ଭାଇରସ୍ ଆପଣଙ୍କର ଯେମିତି କିଛି ଖରାପ ହେବ ନାହିଁ କିମ୍ବା ଆପଣଙ୍କର ଦେହ ମଧ୍ୟ ଖରାପ ହେବ ନାହିଁ। କରୋନା ଭାଇରସ୍ ଯୋଗୁଁ ଶ୍ୱାସନତନ୍ତ୍ର ସଂକ୍ରମଣ ହୋଇଥାଏ। ଆପଣ ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ହୋଇଥାଏ ଏବଂ ନିଶ୍ୱାସ ଆପଣ ଠିକ୍ ଭାବରେ ନେଇପାରନ୍ତି ନାହିଁ। ଏହାପରେ ସାଧାରଣ ଭାବେ ଥଣ୍ଡା ଜ୍ୱର ମଧ୍ୟ ହୋଇଥାଏ। ଯେମିତି ଆପଣମାନେ ଜାଣନ୍ତି, ଥଣ୍ଡା ଜ୍ୱର ଯଦି ସାମାନ୍ୟ ମଧ୍ୟ ଆପଣଙ୍କର ଯଦି ହେଇଥାଏ, ତାହେଲେ ମଧ୍ୟ ଥଣ୍ଡା ଜ୍ୱର ମଧ୍ୟ ଆକ୍ରାନ୍ତ ହୋଇବା ପରେ ମୁଣ୍ଡବିନ୍ଧା, କାଶ, କଫ, ତଣ୍ଟି ଦରଜ, କ୍ଳାନ୍ତି ଅନୁଭବ କରିବା ସହ ବାନ୍ତି କରିବା ଓ ନିଶ୍ୱାସ ନେବାର ଅସୁବିଧା ଭଳି ଲକ୍ଷଣ ଦେଖାଯାଇଥାଏ। ସବୁଠୁ ବଡ଼ ଏଇସବୁ ଲକ୍ଷଣ ଆପଣମାନେ ଯଦି ଦେଖିବେ କୌଣସି ଲୋକରେ ଏଇସବୁ ଜିନିଷ ହେଉଛି, ତାମାନେ ତାର ମୁଣ୍ଡବିନ୍ଧା ହେଉଥିବ, କାଶ ବି ବହୁତ ମାତ୍ରାରେ ହେଉଥିବ, କଫ ମଧ୍ୟ ପଡ଼ୁଥିବ, ତଣ୍ଟି ଦରଜ କରିବ, ହାଲିଆ ଲାଗିବ, କିଛି କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବ ନାହିଁ, ତା ସହିତ ବାନ୍ତି ମଧ୍ୟ ହେବ, ନିଶ୍ୱାସ ନେବାର ଅସୁବିଧା ହେବ, ଠିକ୍ ସେ ନିଶ୍ୱାସ ନ ନେଇପାରୁଥିବ, ତାହେଲେ ଜାଣିବେ ସେ ଲୋକକୁ କରୋନା ଭାଇରସ୍ ହେଇଛି। ଏବଂ ତା ସହିତ କରୋନା ଭାଇରସକୁ ବ୍ୟାପିବାକୁ କିପରି ରୋକିବେ? ଏହି ଭୟଙ୍କର ଭାଇରସକୁ ବ୍ୟାପିବାକୁ ରୋକିବାକୁ ନିହାତି ଏହା କରିବା ଆବଶ୍ୟକ। ଯଦି ଏସବୁ ଆପଣ ଉପାୟ କରିବେ, ନିଶ୍ଚିତ ଏଥିରେ ଆପଣଙ୍କ ପୀଡ଼ିତ ହେବେ ନାହିଁ। ଏ ନେଇ WHO guidelines ଜାରି କରିଛି, ଯେଉଁଦ୍ୱାରା କି ଏହି WHO ଯଦି ହେଲ୍ଥ, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଏହି ଗାଇଡ଼ଲାଇନ୍ସ ଅନୁସାରେ ଯଦି ଆପଣମାନେ ମାନିବେ WHO guidelines ହିସାବରେ, ତାହେଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏଥିରେ ଆକ୍ରାନ୍ତ ଥିବା ରୋଗୀଙ୍କର ସଠିକ୍ ଭାବେ ଦାୟିତ୍ୱ ନେବା ଆବଶ୍ୟକ। ଯଦି କାହାକୁ କରୋନା ଭାଇରସ୍ ଆକ୍ରାନ୍ତ ହେଇଛନ୍ତି, ତାଙ୍କର ସଠିକ୍ ଭାବେ ଦାୟିତ୍ୱ ନେବା ଆବଶ୍ୟକ। ଶ୍ୱାସଜନିତ ରୋଗରେ ପୀଡ଼ିତ ଲୋକଙ୍କଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଯଦି କାହାର ଶ୍ୱାସର ନିଶ୍ୱାସ ନେବାର ଅସୁବିଧା ହେଉଛି, ତାହେଲେ ସେ ଲୋକଠୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଯେଉଁଠାରେ ଏହି ରୋଗର ପ୍ରଭାବ ଅଛି, ସେଟାକୁ ଯାତ୍ରା ନ କରିବା ଉଚିତ। ଯଦି ଆପଣ କେଉଁଠି ଜାଣନ୍ତି ଯେ କରୋନା ଭାଇରସ୍ କୌଣସି ଲୋକକୁ ହେଇଛି, ତାହେଲେ ମଧ୍ୟ ସେଟାକୁ ନ ଯିବା ମଧ୍ୟ ଦରକାର। ହାତକୁ ସଠିକ୍ ଭାବେ ଧୋଇବା ସହ ସଫାସୁତୁରା କରିବା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତ ଆପଣମାନଙ୍କୁ ମଧ୍ୟ ଭଲ ଭାବେ ମନେ ରଖନ୍ତୁ, ହାତ ଧୋଇକି ଖାଇବେ ଏବଂ ସଫାସୁତୁରା ରଖି ଯଦି ଖାଇବେ, କୌଣସି ଅସୁବିଧା ରହିବ ନାହିଁ। କାଶିବା ଓ ଛିଙ୍କିବା ବେଳେ ମୁହଁରେ କପଡ଼ା ଦେଇ ଦେବା ଉଚିତ। ଯଦି ଆପଣ କରୋନା ଭାଇରସ୍ ଆପଣଙ୍କୁ ହେଇଛି, ତାହେଲେ ମଧ୍ୟ କାଶିବା ସମୟରେ ମୁହଁରେ କପଡ଼ା ଦେଇକି କାଶନ୍ତୁ କିମ୍ବା ଛିଙ୍କନ୍ତୁ। ନିଜ ହାତରେ ବାରମ୍ବାର ଆଖି, ନାକ ଓ ମୁହଁକୁ ବାରମ୍ବାର ଛୁଅନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି କି କରୋନା ଭାଇରସ୍ କାହାକୁ ହେଇଛି, ତାହେଲେ ମଧ୍ୟ ଆପଣ କାହା ହାତ ଗୋଡ଼ରେ ମଧ୍ୟ ନ ଛୁଇଁବା ଦରକାର କିମ୍ବା ସେ ବାରମ୍ବାର ଆଖିକୁ ନ ଛୁଇଁବା, ଯଦ୍ୱାରା କି ତାର ଆକ୍ରାନ୍ତ ବେଶୀ ମାତ୍ରା ହେବ। ଏହି ରୋଗର ଆକ୍ରାନ୍ତ ଲୋକକୁ ଭଲ କରିବା ପାଇଁ ଏଯାଏଁ କୌଣସି ମେଡ଼ିସିନ ବାହାରି ନାହିଁ। ତ ମନେ ରଖନ୍ତୁ, କରୋନା ଭାଇରସ୍ ଯଦି ଆପଣ କାହାକୁ ଆକ୍ରାନ୍ତ ହେଲା, ତାହେଲେ ମନେ ରଖନ୍ତୁ କୌଣସି ମେଡ଼ିସିନ ନାହିଁ। ହେଲେ ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ପକ୍ଷରୁ କରୋନା ଭାଇରସ୍ ରୋକିବାକୁ ଏକ ଟୀକା ତିଆରି କରାଯାଉଛି। ଆଗାମୀ 3 ମାସ ମଧ୍ୟରେ ଲୋକଙ୍କ ଉପରେ ଏହା ଟ୍ରାଏଲ୍ କରାଯିବ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଆପଣମାନେ ମନେ ରଖନ୍ତୁ, କରୋନା ଭାଇରସ୍ ଏମିତି ଗୋଟେ ଭାଇରସ୍, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ସଚେତନ ରହିବେ ତାହେଲେ ଆପଣଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ତା ସହିତ ମଧ୍ୟ ଆପଣମାନେ କରୋନା ଭାଇରସକୁ ଯଦି ଆପଣ କୌଣସି ଜାଣିପାରନ୍ତି ଯେ ଏଇ ଜାଗାରେ ଏଇ ଲୋକକୁ କରୋନା ଭାଇରସ୍ ହେଇଛି, ତାହେଲେ ମଧ୍ୟ ଆପଣ ସେ ଜାଗାକୁ ନଯିବା ହିଁ ଦରକାର। ତା ସହିତ କରୋନା ଭାଇରସ୍ ମନେ ରଖନ୍ତୁ, ଆପଣ ଯଦି ଜାଣିବେ ଆପଣଙ୍କ ମୁଣ୍ଡ ବୁଲାଉଥିବ, ବାନ୍ତି ହେଉଥିବ, ଦରଦ ହେଉଥିବ କିମ୍ବା ଆପଣଙ୍କୁ ଜ୍ୱର ହେଉଥିବ, ଜ୍ୱର ଛାଡ଼ୁନଥିବ, ଏସବୁ ଜିନିଷ ଯଦି ଆପଣ ଦେଖନ୍ତି ତାହେଲେ ମଧ୍ୟ ଆପଣ ଏସବୁ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ଏବଂ କରୋନା ଭାଇରସକୁ ସଚେତନ କେବଳ ନିଜେ ଯଦି ନିଜେ ହେବେ ତାହେଲେ ଯାଇକି ଆପଣ ତାକୁ ରଖିପାରିବେ। କିମ୍ବା ଯଦି କରୋନା ଭାଇରସ୍ କାହାକୁ ହେଇଛି ବୋଲି ଆପଣ ଜାଣିପାରନ୍ତି, କିମ୍ବା ଯଦି ସେ ଅଞ୍ଚଳରେ ମଧ୍ୟ କରୋନା ଭାଇରସ୍ ହୋଇଥାଏ ତାହେଲେ ଆପଣ ଜାଣନ୍ତି, ତାହେଲେ ଭୁଲରେ ବି ମଧ୍ୟ ସେ ଜାଗାକୁ ମଧ୍ୟ ନଯିବା ଦରକାର। ତା ସହିତ ମଧ୍ୟ ଥରେ ମନେ ରଖନ୍ତୁ, ଏଇ ରୋଗର ଉପଶମ ପାଇଁ କରୋନା ଭାଇରସ୍ ପାଇଁ କୌଣସି ମଧ୍ୟ ମେଡ଼ିସିନ ବାହାରି ନାହିଁ। ତା ସହିତ ମଧ୍ୟ ଆପଣମାନେ ଯେମିତି ଜାଣିଥିବେ, ଚୀନ ପ୍ରଭାବ ବିସ୍ତାର କରିଥିବା କରୋନା ଭାଇରସ୍ ଦେଶର ସୀମା ଡେଇଁ ସାରା ବିଶ୍ୱକୁ ବ୍ୟାପିବାର ଜଣାପଡ଼ିଛି। ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନ କେବଳ 9629 ଏପର୍ଯ୍ୟନ୍ତ ଭୂତାଣୁ ସଂକ୍ରମିତ ଚିହ୍ନିତ ହୋଇଥିବା ବେଳେ ସାରା ଦୁନିଆର ପ୍ରାୟ 9800ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇସାରିଲେଣି। ତାମାନେ ଚିନ୍ତା କରନ୍ତୁ, 9800 ପର୍ଯ୍ୟନ୍ତ ଲୋକ ଅଲରେଡ଼ି ଏହି ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ଭୂତାଣୁ ସଂକ୍ରମଣ ପରଠାରୁ ଆକ୍ରାନ୍ତ ମୃତ୍ୟୁ ହାର ବି ବଢ଼ିବାରେ ଲାଗିଛି। ଯେଉଁମାନଙ୍କୁ ଭୂତାଣୁ ସଂକ୍ରମଣ ହେବା ଠାରୁ ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ବି ଚୀନରେ 213 ଜଣ ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏଥିରୁ ଅଧିକାଂଶ ମୃତ୍ୟୁ ଚୀନ ହୁବେଇ ପ୍ରାନ୍ତର ହୋଇଥିବା ଜଣାପଡ଼ିଛି। ଗତ ଡିସେମ୍ବର ମାସରେ ଏହି ପ୍ରାନ୍ତକୁ ପ୍ରଥମ କରି କରୋନା ଭାଇରସ ସଂକ୍ରମଣ ସ୍ଥଳ ଚିହ୍ନଟ କରାଯାଇଥିଲା। ତେବେ ଏହି ଭୂତାଣୁ କେବଳ ଚୀନରେ ନାହିଁ, ପଡ଼ୋଶୀ ଜାପାନ, ଥାଇଲାଣ୍ଡ, ସିଙ୍ଗାପୁର, ତାଇୱାନ ସମେତ ଭାରତ ଓ ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପି ସାରିଲେଣି। ତେବେ ଆସନ୍ତୁ ସେଇ ବିଷୟରେ ଆମେ ଆପଣଙ୍କୁ ଆକ୍ରାନ୍ତ କରିଦେଉଛୁ। ଏଥିରୁ ଥାଇଲାଣ୍ଡ ସର୍ବାଧିକ 19 ଜଣ ଆକ୍ରାନ୍ତ ଅଛନ୍ତି। କେଉଁ ଦେଶରେ କେତେ ଆକ୍ରାନ୍ତ ଅଛନ୍ତି ଡିଟେଲ ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରୁ ଥାଇଲାଣ୍ଡର ସର୍ବାଧିକ 19 ଜଣ ଆକ୍ରାନ୍ତ ହୋଇଥିବା ବେଳେ ପଛକୁ ରହିଛି ଜାପାନ। ଏଠାରେ ଏପର୍ଯ୍ୟନ୍ତ 16 ଜଣ ଆକ୍ରାନ୍ତ ସଂକ୍ରମିତ ଚିହ୍ନା ଗଲାଣି। ସିଙ୍ଗାପୁରରେ 16 ଜଣ ହୋଇଥିବା ବେଳେ ତାଇୱାନରେ 9 ଜଣ, ମାଲେସିଆରେ 8 ଜଣ, ଅଷ୍ଟ୍ରେଲିଆରେ 8 ଜଣ, ଦକ୍ଷିଣ କୋରିଆରେ 11 ଜଣ, ଫ୍ରାନ୍ସରେ 6 ଜଣ, ଭିଏତନାମରେ 5 ଜଣ, ଆମେରିକାରେ 6 ଜଣ, ଜର୍ମାନୀରେ 6 ଜଣ, କାନାଡ଼ାରେ 3 ଜଣ ସଂକ୍ରମିତ ଚିହ୍ନଟ କରାଯାଇଛି। ସେହିପରି UAE 4 ଜଣ, ରୁଷରେ 2 ଜଣ, ଇଟାଲୀରେ 2 ଜଣ, ଇଂଲଣ୍ଡରେ ମଧ୍ୟ 2 ଜଣ, ଭାରତ ଓ ଫିଲିପାଇନ୍ସ, ଫିନଲାଣ୍ଡ, ନେପାଳ, କମ୍ବୋଡ଼ିଆ ଓ ଶ୍ରୀଲଙ୍କାରେ ଜଣେ ଲେଖା ସଂକ୍ରମିତ ଅଛନ୍ତି। ତ ତା ସହିତ ମଧ୍ୟ ମନେ ରଖନ୍ତୁ, ଭାରତ ସରକାର ଭୂତାଣୁ ସଂକ୍ରମିତ ଅଞ୍ଚଳ ନିଜର ନାଗରିକକୁ ଉଦ୍ଧାର ଲାଗି ଶୁକ୍ରବାର ଚୀନକୁ ସ୍ୱତନ୍ତ୍ର ବିମାନ ପଠାଇଛନ୍ତି। ଏଥିରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାକୁ ନାଗରିକକୁ ଅଣାଯିବା ପରେ ସିଧା ସେମାନଙ୍କ ଘରକୁ ଛଡ଼ାଯିବ। ସେମାନଙ୍କୁ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ରଖିବା ଲାଗି 600 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସରକାରୀ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଆପଣମାନେ ଯେମିତି କରୋନା ଭାଇରସ ବର୍ତ୍ତମାନ ଗୋଟେ ଏଇଟା ଆମ ଦେଶର କଥା ନୁହଁ, ଏଇଟା ୱାର୍ଲଡର ସବୁବେଳେ ଗୋଟେ ବଡ଼ ମାରାତ୍ମକ ଭାଇରସ। ତ ଆପଣମାନେ ସଚେତନ ରୁହନ୍ତୁ। ଯଦି କୌଣସି ବିଦେଶ ଜାଗାକୁ ଆପଣ କୌଣସି ବୁଲିବା ପାଇଁ ଯାଉଛନ୍ତି, ଏବେ ବନ୍ଦ ରଖନ୍ତୁ, ହୁଏତ ଆପଣମାନେ ଜାଣତରୁ ଅଜାଣତରେ ଆକ୍ରାନ୍ତ ହେଇପାରନ୍ତି। ତା ସହିତ ମଧ୍ୟ ଯଦି କରୋନା ଭାଇରସ ସାଧାରଣତଃ ଯେମିତି ପଶୁମାନଙ୍କ ଦ୍ୱାରା ହିଁ, ମାଂସ ଦ୍ୱାରା ହିଁ ପ୍ରବେଶ କରିଥାଏ, ତ ବର୍ତ୍ତମାନ ଚେଷ୍ଟା କରନ୍ତୁ କମ୍ ମାଂସ ମାଛ ଖାଇବା ୟୁଜ୍ କରିବା। ଯଦି କମ୍ ମାଛ ମାଂସ ଖାଇବେ, ସାତ୍ୱିକ ଖାଇବେ, ତାମାନେ ପନିପରିବା ଖାଇବେ, ଆଇଁଷ ଏସବୁ ଜିନିଷ ଟିକେ ଯଦି ତ୍ୟାଗ କରିବେ ତାହେଲେ ଭଲ ରହିବ। ଏବଂ ଯଦି ଆଇଁଷ ମାତ୍ରାଟା କମେଇ ଦେଲେ ବେଷ୍ଟ ରହିବ। ତା ସହିତ କରୋନା ଭାଇରସ୍ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଏତେ ପ୍ରଭାବ ନାହିଁ, ତଥାପି ଯେଉଁ ଯେଉଁ ଜାଗାର ସନ୍ଦେହ ହେଉଛି ବର୍ତ୍ତମାନ ସରକାର ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କାର୍ଯ୍ୟକାରୀ ଚଲାଉଛି। ଏବଂ ତା ସହିତ ମଧ୍ୟ ଭାଇରସକୁ ବନ୍ଦ ରଖିବା ପାଇଁ ମଧ୍ୟ ସଚେତନ ଆପଣ ସରକାର ଯେତେ ଚାହିଁଲେ ମଧ୍ୟ ସଚେତନ କିଛି ହେବ ନାହିଁ। ଆପଣମାନେ ଯଦି ସଚେତନ ରହିବେ ତାହେଲେ କରୋନା ଭାଇରସ୍ କେବେ ବି ଆପଣଙ୍କର କିଛି କ୍ଷତି ହେବ ନାହିଁ। ତା ସହିତ ମଧ୍ୟ ଚେଷ୍ଟା କରନ୍ତୁ ଆଇଁଷ ମଧ୍ୟ ଟିକେ କମ୍ ଖାଇବା ପାଇଁ।
ଏବଂ ସାଧାରଣତଃ ପଶୁମାନଙ୍କ ଦ୍ୱାରା ଯେହେତୁ ଏ ଭାଇରସ୍ ବେଶୀ ବଢ଼ିଥାଏ, ତ ନିଶ୍ଚିତ ଆପଣ ପଶୁ ମାଂସ ଯଦି ଛେଳି ଖାଉଥିବେ, ତାହେଲେ ମଟନ୍ ମାଂସ ଖାଉଥିବେ, ତାହେଲେ ମଧ୍ୟ ଆପଣ ଟିକେ ମଟନ୍ ଛାଡ଼ିବା ଆରମ୍ଭ କରନ୍ତୁ। ନହେଲେ ହୁଏତ ଜାଣତରେ ହେଉ ଅଜାଣତରେ କୌଣସି ଭାଇରସ୍ ଆପଣଙ୍କ ଦେହରେ ପଶିବ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅଚାନକ ଏମିତି କୌଣସି ରୋଗ ହେବ, ଆପଣ ଜାଣତରେ ହେଉ ଅଜାଣତରେ ଆପଣ ପର୍ଯ୍ୟନ୍ତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି। ତ ନିଶ୍ଚିତ ଆପଣମାନଙ୍କୁ ସଚେତନ, ଏଇଆ ଗୋଟେ ଭିଡ଼ିଓ ଏଇଥିପାଇଁ ବନେଇଲି, ହୁଏତ ଆପଣମାନେ ସଚେତନ ହେବେ ଏବଂ ନିଶ୍ଚିତ ଆପଣମାନେ ଜାଣିଥିବେ କରୋନା ଭାଇରସ୍ ବର୍ତ୍ତମାନ ବହୁତ ଦେଶରେ ମୁଣ୍ଡର ବ୍ୟଥା ବର୍ତ୍ତମାନ ହେଇଛି, କିନ୍ତୁ ଭାରତରେ ଆମର ସେମିତି କିଛି ବିପଦ ନାହିଁ। ତଥାପି ଯେହେତୁ ଆମେ ଭାରତରେ ରହୁଛୁ, ଓଡ଼ିଶାରେ ରହୁଛୁ, ତ ଆମେ ସଚେତନ ଯଦି ରହିବୁ ତାହେଲେ ଏ ଭାଇରସ୍ ଆମର କିଛି କ୍ଷତି କରିପାରିବ ନାହିଁ। ତା ସହିତ ଏଇ ୟାର ମେଡ଼ିସିନ, ଏ ଭାଇରସର ମେଡ଼ିସିନ ପାଇଁ ମେଡ଼ିସିନ ବାହାରି ନାହିଁ, କିନ୍ତୁ ଆମେରିକାରେ ଏ ଟେଷ୍ଟିଂ ଚାଲିଛି। ହୁଏତ କିଛି ଦିନ ଭିତରେ, ମାସେ 2 ମାସ 3 ମାସ ଭିତରେ ତାର ସଲ୍ୟୁସନ୍ ବାହାରି ପଡ଼ିବ କିମ୍ବା କିଛି ମେଡ଼ିସିନ ମଧ୍ୟ ବାହାରିଯିବ। ସେତେ ପର୍ଯ୍ୟନ୍ତ କିନ୍ତୁ ସଚେତନ ରୁହନ୍ତୁ ଏବଂ କରୋନା ଭାଇରସ୍ ଯେଉଁ ରହୁଛି, ଆପଣମାନେ ମଧ୍ୟ ସଚେତନ ଯଦି ରହିବେ ତାହେଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି ହେବ ନାହିଁ ଏବଂ ଆପଣଙ୍କର ବି ଅସୁବିଧା ହେବା ସହିତ ଆପଣ ଫ୍ୟାମିଲିମାନଙ୍କର ମଧ୍ୟ କିଛି ଅସୁବିଧା ହେବ ନାହିଁ। ତା ସହିତ ନିଜେ ଯଦି ସଚେତନ ରହିବେ, ନିଜେ ମୁହଁ ହାତ ଯଦି ଚେଷ୍ଟା କରିବେ, ଯେଉଁ ଜାଗାରେ ଭିଡ଼ ଜାଗା ଅଛି ସେ ଜାଗାମାନଙ୍କରେ ଆପଣ ଯୁଆଡ଼େ ଯାଉଛନ୍ତି ତ ମୁହଁରେ ମାସ୍କ ଦେଇ ଯାଆନ୍ତୁ, କିମ୍ବା ଯେମିତି ଅନ୍ୟ କୌଣସି ଜାଗାରେ ଏମିତି କିଛି ଜାଗାରେ ଛୁଅନ୍ତୁ ନାହିଁ, କିମ୍ବା କାହା ସହିତ ମୁହଁ ଟୁ ମୁହଁ କେମିତି ସେମିତି କିଛି କଥାବାର୍ତ୍ତା କରନ୍ତୁ ନାହିଁ, ଦୂର ଟିକେ ରୁହନ୍ତୁ। ହୁଏତ କୌଣସି ଲୋକ କୌଣସି କେଉଁ ରୋଗର ପୀଡ଼ିତ ଥିବ ଆପଣ ଜାଣିନଥିବେ, ସେଥିପାଇଁ ଟିକେ ଟିକେ ଦୂରେଇ ରୁହନ୍ତୁ। ଲୋକଙ୍କ ସହିତ ମିଶିବା ଆଗରୁ, ଅଜାଣତ ଲୋକଙ୍କୁ ମିଶିବା ଆଗରୁ ଟିକେ ପ୍ରିକସନ୍ ନିଅନ୍ତୁ, ମୁହଁରେ ମାସ୍କ ନିଅନ୍ତୁ, ହାତରେ ମଧ୍ୟ ମାସ୍କ ପିନ୍ଧନ୍ତୁ ଏବଂ କୌଣସି ଜିନିଷ ବ୍ୟବହାର କରିବା ପୂର୍ବରୁ ଆପଣ ହାତର ଖାଇବା ପୂର୍ବରୁ କିମ୍ବା ବ୍ୟବହାର କରିବା ପୂର୍ବରୁ ହାତ ମଧ୍ୟ ହ୍ୟାଣ୍ଡ ୱାଶ୍ରେ ଭଲ ଭାବରେ ଧୁଅନ୍ତୁ, ଯଦ୍ୱାରା କି ଭାଇରସର ପ୍ରଭାବ ଆପଣଙ୍କର ରହିବ ନାହିଁ। ତା ସହିତ ଯଦି ମୁଣ୍ଡ ବୁଲାଉଛି, ଜ୍ୱର ହେଉଛି, କଫ ପଡ଼ୁଛି କିମ୍ବା ବାନ୍ତି ହେଉଛି, ତାହେଲେ ତୁରନ୍ତ ଆପଣ ମେଡ଼ିକାଲ ଦେଖାନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ, ଯେଉଁଟାକି ଆପଣ ପାଇଁ ଭଲ ରହିବ। ତ ନିଶ୍ଚିତ କରୋନା ଭାଇରସକୁ ଯଦି ଆପଣମାନେ ହିଁ ଚାହିଁଲେ କିମ୍ବା ଆମେମାନେ ଚାହିଁଲେ ହିଁ ଆକୁ ରଖିପାରିବା, କେବଳ ଆପଣ ସଚେତନ ଦ୍ୱାରା। ତ ନିଶ୍ଚିତ କରୋନା ଭାଇରସକୁ ଡରିବାର ନାହିଁ, କେବଳ ଆପଣ ସଚେତନ ହେଲେ ଏହା ମଧ୍ୟ ଆପଣଙ୍କର କିଛି କ୍ଷତି ପଡ଼ିବ ନାହିଁ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟମାନେ ଯେମିତି ଭିଡ଼ିଓଟିକୁ ତାର ପ୍ରଭାବ ବିଷୟରେ କ'ଣ କ'ଣ ରହିଛି ଜାଣିପାରିବେ। ତ ଆପଣମାନେ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।